ଗୋଷ୍ଠୀ ଶୌଚାଳୟ ଏବେ ପାଲଟିଛି ଛେଳି ଗୁହାଳ। ଲୋକମାନଙ୍କ ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନିର୍ମାଣ ହେଉଛି ଗୋଷ୍ଠୀ ଶୌଚାଳୟ। ଲୋକଙ୍କ ସେବା ନିମନ୍ତେ ନିର୍ମାଣ ହେଉଛି ଏହି କାର୍ଯ୍ୟ। ଏଠି କିନ୍ତୁ ଓଲଟା ଦେଖିବାକୁ ମିଳିଛି। ଲୋକଙ୍କ ପାଇଁ ନୁହେଁ, ଏହା କେବଳ ଛେଳିମାନଙ୍କ ପାଇଁ। ଜଣାଯାଏ ଦୀର୍ଘ ଦିନ ହେବ ଏହି ପାଇଖାନାଟି ଅକାମୀ ହୋଇ ପଡ଼ି ରହିଛି। ଗୋଟାଏ ପଟେ ଛେଳି ଗୁହାଳ, ଅନ୍ୟଟି ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇ ରହିଛି ଏହି ଶୌଚାଳୟ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଔପଦା ବ୍ଲକ ଅଖିରାପଦା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସର ମଧ୍ୟରେ ଥିବା ଗୋଷ୍ଠୀ ଶୌଚାଳୟର କଥା। ଉପରେ ଚକଚକ ମାର୍ବଲ ଲାଗିଥିବା ବେଳେ ଭିତରେ ଛେଳି ଗୁହାଳ ପାଲଟିଛି। ଆଜି ନୁହେଁ କି କାଲି ନୁହେଁ, ଦୀର୍ଘ ଦିନ ହେବ ଏହି ଘରଟି ଛେଳି ଫାର୍ମ ପାଲଟିଛି। ଅନ୍ୟଟି ନ କହିବା ଭଲ, ମଇଳା ଆବର୍ଜନାରେ ଭର୍ତ୍ତି ଥିବା ପାଇଖାନା ଘର ଶୌଚ ନିମନ୍ତେ ପାଣିର ମଧ୍ୟ ସୁବିଧା ନାହିଁ। ପାଇଖାନା ଭିତରେ କାମ ନ କରିଥିବା ବେଳେ ଠିକାଦାର ଓ ସରକାରୀ କର୍ମଚାରୀ ମିଶି ଅର୍ଥ ଆତ୍ମସାତ କରିଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏକ ବଡ଼ ପ୍ରଶ୍ନବାଚୀ ଲୋକଙ୍କ ମନରେ ଆନ୍ଦୋଳନ ସୃଷ୍ଟି ହୋଇଛି। ତେବେ ଏହି ଘର ଦୀର୍ଘ ଦିନ ହେବ ଛେଳି ଫାର୍ମ ପାଲଟିଥିବା ବେଳେ ଜନସାଧାରଣ ଏବଂ ପଞ୍ଚାୟତ ସଭ୍ୟ ସଭ୍ୟାମାନେ ଏବଂ ମିଶନ ଶକ୍ତିର ମାମାନେ ଏହି ଶୌଚାଳୟ ଉପରେ ନିର୍ଭର କରି ଆସୁଥିବା ବେଳେ ଦୀର୍ଘ ଦିନ ହେବ ପାଇଖାନାଟି ଅଚଳ ଅବସ୍ଥାରେ ପଡ଼ି ରହିଛି। ଶୌଚ ଯିବା ପାଇଁ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଦେଖିବାକୁ ବାକି ରହିଲା ପ୍ରଶାସନର କେବେ ନିଦ ଭାଙ୍ଗିବ, ପାଇଖାନା ଘରଟି ସମ୍ପୂର୍ଣ୍ଣକରଣ କେବେ ହେବ, ଲୋକଙ୍କ ସେବାରେ କେବେ ଲାଗିବ, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।